ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା ଯେ କିପରି ପୃଥକ ଓ ପରିଷ୍କାର କରିବା। ଯେପରିକି ପ୍ରଥମ ପ୍ରଶ୍ନ ଦେଇଛି ଯେ ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ କେଉଁ ଉପାୟରେ ଆମେ ପରିଷ୍କାର କରିବା ବା ତାକୁ ପୃଥକ କରିବା। ତ ହରଡ଼ ଡାଲିରେ ସୁଜି ମିଶାଇଥିଲେ ଚଲେଇବା ପ୍ରଣାଳୀରେ ଚାଲୁଣି ସାହାଯ୍ୟରେ ହରଡ଼ ଉପରେ ରହିଯିବ ଆଉ ସୁଜି ଛୋଟ ଥିବାରୁ ସୁଜି ତଳେ ଗଳି ପଡ଼ିବ। ତ ଏହିପରି ଭାବରେ ଆମେ ହରଡ଼ ଡାଲିରୁ ସୁଜିକୁ ଅଲଗା କରିବା। ହେଲା ଚଲେଇବା ପ୍ରଣାଳୀ। ତାପରେ ଖ ପ୍ରଶ୍ନଟି ଦେଲା ଯେ ଚାଉଳରେ କୁଣ୍ଡା ଥିଲେ କ'ଣ କରିବ ନା, ଚାଉଳରେ କୁଣ୍ଡା ଥିଲେ ପାଛୁଡ଼ିବା ପ୍ରଣାଳୀରେ କୁଲା ଦ୍ୱାରା ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯିବ, ଆମେ ଚାଉଳକୁ ପାଇପାରିବା। ଗ ପ୍ରଶ୍ନଟି ଦେଲା ଯେ ଅଟାରେ ଚୋକଡ଼ ଥିଲେ କ'ଣ କରିବ? ଅଟାରେ ଚୋକଡ଼ ଥିଲେ ଚଲେଇବା ପ୍ରଣାଳୀ ଦ୍ୱାରା ଅଟାରୁ ଚୋକଡ଼ ଅଲଗା କରିହେବ। ଘ ପ୍ରଶ୍ନଟି ଦେଲା ଯେ ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ, ଉଖୁଡ଼ା କିମ୍ବା ଖଇରେ ଧାନ ଚୋପା ଲାଗିଥିଲେ ଚଲେଇବା ପ୍ରଣାଳୀରେ ଉଖୁଡ଼ାରୁ ଧାନ ବାହାରି ତଳେ ପଡ଼େ ଏବଂ ଉଖୁଡ଼ାଟି ଉପରେ ରହିଯାଏ। ଉଁ ପ୍ରଶ୍ନଟି ଦେଲା ଯେ ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମିଶିଥିଲେ, ତ ଆମେ ଜାଣିଛନ୍ତି ଯେ ଗୋଲମରିଚ ମଞ୍ଜି ସହିତ ପାଚିଲା ଅମୃତଭଣ୍ଡାର ମଞ୍ଜି ଏକା ଭଳିଆ ଦେଖିବା ପାଇଁ, କଳା ରଙ୍ଗର। ତେଣୁ ତାକୁ ହାତରେ ବାଛିବା ପ୍ରଣାଳୀ ସାହାଯ୍ୟରେ, କାରଣ ସେ ଦାନା ଗୁଡ଼ିକ ବଡ଼ ବଡ଼ ଥାଏ, ତ ହାତରେ ବାଛିବା ପ୍ରଣାଳୀ ସାହାଯ୍ୟରେ ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜିକୁ ଅଲଗା କରିହେବ। ତାପରେ ଦେଖିବା ପର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନଟି ଦେଲା ଯେ ପାର୍ଥକ୍ୟ ଲେଖ। କରେ ଦେଲା ପାଛୁଡ଼ିବା, ଖରେ ଉଡ଼େଇବା। ତ ଆମେ ଜାଣିଛନ୍ତି ପାଛୁଡ଼ିବା ପ୍ରଣାଳୀ କାହାକୁ କହନ୍ତି ନା, କୁଲାରେ ଯେଉଁଟା ଆମେ ପାଛୁଡ଼ୁ, ଯେମିତିକି ହାଲୁକା ପଦାର୍ଥ ଓ ଓଜନିଆ ପଦାର୍ଥ ଠାରୁ ଅଲଗା ହେଇଯାଏ। ତ ଚାଉଳରେ କୁଣ୍ଡା ଓ ହାଲୁକା ବା କାଠି ଥିଲେ ପାଛୁଡ଼ିବା ଦ୍ୱାରା ଚାଉଳ ଓ କୁଣ୍ଡା ଅଲଗା ହୋଇଯାଇଥାଏ। ଏହା କୁଲା ସାହାଯ୍ୟରେ ହୋଇଥାଏ। ଏହାକୁ ଆମେ ପାଛୁଡ଼ିବା କହୁ। ସେଇ କୁଲା ସାହାଯ୍ୟରେ ମଧ୍ୟ ଉଡ଼େଇବା ପ୍ରଣାଳୀ ବି ହୋଇଥାଏ। ଯେମିତିକି ଚାଉଳକୁ କୁଲାରେ ଧରି ଅନ୍ୟ ଏକ ଉପାୟରେ ଉପର ତଳକୁ କରି ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କାଠି, କୁଣ୍ଡା, ପତ୍ର ଉଡ଼ି ଚାଉଳ ଠାରୁ ଅଲଗା ହୋଇଯିବ। ଏହାକୁ ଉଡ଼େଇବା ପ୍ରଣାଳୀ କହନ୍ତି। ତ ଏହି ପ୍ରଣାଳୀରେ କ'ଣ ହୁଏ ନା, ବିରି, ମୁଗ ଶସ୍ୟକୁ ପାଛୁଡ଼େଇ ବା ଉଡ଼େଇ କୁଲା ସାହାଯ୍ୟରେ ଆମେ ସଫା କରୁ। ତାପରେ ଦେଲା ଯେ ଧାନ ବାଡ଼େଇବା ଆଉ ବେଙ୍ଗଳା ପକାଇବା। ତ ଧାନ ବାଡ଼େଇବା ଆମେ କାହାକୁ କହୁ ନା, ଧାନ ଯେଉଁ ଡେମ୍ଫ ବା ଯାହାକୁ ନଡ଼ା କହନ୍ତି, ସେଇଠାରୁ ଧାନକୁ ଅଲଗା କରିବା ପାଇଁ ବିଲରୁ କାଟିଥିବା ଧାନ ଗୋଛା ବା ବିଡ଼ାକୁ ଭାଡ଼ି ବା ଘୋଡ଼ିଆ ଏହିପରି ଭାବରେ ଚାରୋଟି ବେତ ଲାଗିକିନା ଏହିପରି ଭାବରେ ଘୋଡ଼ିଆ ତିଆରି ହେଇଥାଏ। ଏଇଟାରେ କ'ଣ କରନ୍ତି ନା, କୃଷକମାନେ ଏଇଟାରେ ପିଟନ୍ତି। ପିଟିବା ଦ୍ୱାରା ତଳେ ଧାନ ଗୁଡ଼ିକ ପଡ଼ିଯାଏ। କେଉଁଟାରୁ ଅଲଗା ହେଇଯାଏ ନା, ନଡ଼ାରୁ ଅଲଗା ହେଇଯାଏ। ଆଉ ଗୋଟେ ଗୋଟେ ଜାଗାରେ ଦେଖିଥିବ ପଥର ସାହାଯ୍ୟରେ ମଧ୍ୟ ପିଟନ୍ତି। ତ ଏହାକୁ ଧାନ ବାଡ଼େଇବା କହନ୍ତି। ତାପରେ ଦେଲା ଯେ ଧାନ ବେଙ୍ଗଳା ପକାଇବା। ତ ବିଲରୁ ଧାନ କାଟି, ଧାନ ପେଣ୍ଡା କାଟି ମେରି ଖୁଣ୍ଟ ଗୋଟେ ଥାଏ, ଏମିତି ଖୁଣ୍ଟଟେ ଥାଏ। ଏଇଠି ଧାନ ଗୁଡ଼ିକ ମାନେ ଧାନ ସହିତ ଲାଗିଥିବା ଯେଉଁ ନଡ଼ା, ଯେଉଁ ପେଣ୍ଡା ଥାଏ, ସେଇଟା କ'ଣ କରନ୍ତି ନା ଏମିତି ପକାଇ ଦିଅନ୍ତି। ପକାଇଲା ପରେ ଏଇ ଜାଗାରେ ବଳଦକୁ ବାନ୍ଧି ଦେଇଥାନ୍ତି କୃଷକ। ତାପରେ କ'ଣ କରେ ନା, ବଳଦକୁ ପିଟିଲେ ସେମାନେ ତା ଉପରେ ଚାଲନ୍ତି। ଚାଲିବା ଫଳରେ ସେଇ ଯେଉଁ ଧାନ ସବୁ ଲାଗିଥାଏ ତାଠାରୁ ଅଲଗା ହେଇଯାଏ। ସେମାନେ ଯେଉଁ ଚାଲିବା ଫଳରେ ସେଇ ଧାନଟା ସେଇ ତା'ର ଡେମ୍ଫ ଠାରୁ ଅଲଗା ହେଇଯାଏ ବା ନଡ଼ା ଠାରୁ ଅଲଗା ହେଇଯାଏ। ଅଲଗା ହେଇକି ତଳେ ରହିଥାଏ। ତାପରେ ଯେତେବେଳେ ଏ ଧାନର ଏଇ ଯେଉଁ ନଡ଼ାକୁ ଆମେ ବାହାର କରିଦେଉ, ତା ତଳେ ଧାନ ରହିଥାଏ, ତାକୁ ପାଛୁଡ଼ିକିନା ଅଲଗା କରାଯାଏ। ତ ବୁଲାଯାଏ, ବଳଦ ଶସ୍ୟ ଚାରିପଟେ ବୁଲିଥାଏ, ଏହାକୁ ବେଙ୍ଗଳା ପକାଇବା କୁହାଯାଏ। ତାପରେ ଦେଖିବା ପର ପ୍ରଶ୍ନଟି। ଗ ପ୍ରଶ୍ନଟି ହେଲା ଯେ ଅବକ୍ଷେପଣ ଆଉ ପରିସ୍ରବଣ କାହାକୁ କହନ୍ତି ବା ପାର୍ଥକ୍ୟ ଲେଖିବା। ତ ଗୋଟିଏ ମିଶ୍ରଣରେ ଜଳ ସହିତ ହାଲୁକା ଓ ଓଜନିଆ ଅପରିଷ୍କାର ଦ୍ରବଣ ମିଶି କରିଥିଲେ ପାତ୍ରରେ ତଳେ କ'ଣ ହୁଏ ନା ଓଜନିଆ ପଦାର୍ଥ ରହିଯାଏ, ଯେପରିକି ଗୋଡ଼ି, ବାଲି। ଯଦି ଚାଉଳ ସହିତ ଗୋଡ଼ି ବାଲି ମିଶି କରିଥିବ, ତାହେଲେ ଚାଉଳ ସହିତ ଗୋଡ଼ି ବାଲି ରହିଯିବ। ଉପରେ କ'ଣ ହେବ ନା, ସେ ଯେଉଁ ହାଲୁକା ପଦାର୍ଥ ଯେଉଁ ଥାଏ, ସିଏ ହେଲା ଯେମିତି କୁଣ୍ଡା, କାଠି, ଧୂଳି ଭାସିବ। ତାକୁ ଆମେ କ'ଣ କଲେ ନା, ତଳେ ଯେଉଁ କଠିନ ଓଜନିଆ ପଦାର୍ଥ ବସିବା ପ୍ରଣାଳୀକୁ ଅବକ୍ଷେପଣ କହନ୍ତି। ଆଉ ସେ ଯେଉଁ ଜଳରେ ଯେଉଁ ହାଲୁକା ପଦାର୍ଥ ଥିଲା, ତାକୁ ଯଦି ଅନ୍ୟ ଜାଗାକୁ ଢାଳିବା, ତାକୁ ଆସ୍ରବଣ କହନ୍ତି। ଯଥା ହେଲା ତା ଆମର ଏଠି ଅବକ୍ଷେପଣ ପଚାରିଛି, ତେଣୁ ଆମେ ଅବକ୍ଷେପଣ ଲେଖିବା। ତ ପଦାର୍ଥ ବସିଯିବାକୁ ଅବକ୍ଷେପଣ କହନ୍ତି, ଯଥା ସୋରିଷ, ଜିରା, ମେଥି ଆଦିକୁ ପରିଷ୍କାର କରିବାର ଉପାୟ।
ଏହିପରି ଭାବରେ ସୋରିଷ, ଜିରା, ମେଥିକୁ ପରିଷ୍କାର କରାଯାଏ। ତାପରେ ଦେଖିବା ପରିସ୍ରବଣ କାହାକୁ କହନ୍ତି। ତ ଗୋଟିଏ ତରଳ ଓ କଠିନ ପଦାର୍ଥର ମିଶ୍ରଣରେ କଠିନ ତରଳ ପଦାର୍ଥକୁ ଅଲଗା କରିବା ପଦ୍ଧତିକୁ ପରିସ୍ରବଣ କହନ୍ତି। ମନେ ରଖିଥା, କଠିନ ସହିତ ତରଳ ମିଶି କରିଥିଲେ। ଯଦି କଠିନ ସହିତ କଠିନ ମିଶି କରିଥିବ ତାହେଲେ ଅଲଗା ହେବନି, ଯଦି ତରଳ ସହିତ ତରଳ ଥିବ ତାହେଲେ ମଧ୍ୟ ଅଲଗା ହେବନି। କିନ୍ତୁ ହାଲୁକା ଥିବ, କଠିନ ସହିତ ତରଳ, କଠିନ ସହିତ ତରଳ ଥିବ, ହାଲୁକା ଥାଉ କିମ୍ବା ଓଜନିଆ ଥାଉ। ତ ଏହି ପଦ୍ଧତିରେ ଫିଲ୍ଟର ପେପର ସାହାଯ୍ୟରେ କରାଯାଇଥାଏ। ତ ଗୋଳିଆ ପାଣିରୁ ଭଲ ପାଣି ପାଇବା ପାଇଁ ଗୋଳିଆ ପାଣିକୁ ଏକ ଫୁଲଣା ସାହାଯ୍ୟରେ ଫିଲ୍ଟର ପେପର ମାଧ୍ୟମରେ ଛାଣି, ଏଇଟା ଏମିତି ଫୁଲଣା ଥାଏ, ୟା ଭିତରେ ଫିଲ୍ଟର ପେପରକୁ ଏମିତି କୋନ୍ ଆକାର ରଖାଯାଇଥାଏ। ୟା ତଳେ ଏମିତି ନଳି ଥାଏ, ଏଇଠି କ'ଣ ଥାଏ ନା ବିକର ରଖାଯାଇଥାଏ। ତ ୟାକୁ ଏମିତି ବନ୍ଧା ଯାଇଥାଏ କେଉଁଠି ନା ଗୋଟେ ଷ୍ଟାଣ୍ଡ ଦ୍ୱାରା ବନ୍ଧା ହେଇଥାଏ। ଏହିପରି ଭାବରେ ଅଲଗା କରିହେବ, ନହେଲେ ଆମେ ଛଣା ସାହାଯ୍ୟରେ ମଧ୍ୟ ଅଲଗା କରୁ। ଯେ ଯେମିତିକି କ୍ଷୀର ଧର ତୁମେ ଘରକୁ କ୍ଷୀର ଆସିଲେ କ୍ଷୀର ସହିତ ଯଦି କିଛି କାଠି କୁଟା ମିଶି ଯାଇଥାଏ, ଆମେ ତାକୁ ଛଣା ସାହାଯ୍ୟରେ ବି ଅଲଗା କରୁ। ସେହିପରି ଭାବରେ ଚାହା ପତିକୁ ମଧ୍ୟ ଚାହାଠାରୁ ଅଲଗା କରିବା ପାଇଁ ଆମକୁ ଛଣା ବ୍ୟବହାର କରନ୍ତି, ତାକୁ ମଧ୍ୟ ପରିସ୍ରବଣ କହନ୍ତି। ତ ସେଇ ଗୋଳିଆ ପାଣିକୁ ଏକ ଫୁଲଣା ସାହାଯ୍ୟରେ ଫିଲ୍ଟର ପେପର ମାଧ୍ୟମରେ ଛାଣିବା ଦ୍ୱାରା ଭଲ ପାଣି ତଳେ ବା ବିକର ଜାର୍ରେ ପଡ଼େ ଆଉ ଅପରିଷ୍କାର ପଦାର୍ଥ ଫିଲ୍ଟର ପେପରରେ ରହିଯାଏ। ଯେମିତିକି ଚାହା ଛଣା ସାହାଯ୍ୟରେ ଚାହା ପତି ରହିଯାଏ, ଚାହା ତଳେ କପ୍ ବା ଜାର୍ରେ ପଡ଼େ। ତାପରେ ଦେଖିବା ତୃତୀୟ ପ୍ରଶ୍ନଟି। ତୃତୀୟ ପ୍ରଶ୍ନଟି ଦେଲା ଯେ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ। ଯେପରିକି କୁଲା, କୁଲା କେଉଁ ପ୍ରଣାଳୀରେ ଆବଶ୍ୟକ ହୁଏ? କୁଲାକୁ ଆମେ କ'ଣ କରନ୍ତି ନା ଉଡ଼େଇବା ଆଉ ପାଛୁଡ଼ିବା ପାଇଁ ବ୍ୟବହାର କରୁ। ସେହିପରି ଚାଲୁଣିକୁ ଆମେ କେଉଁଟାରେ ବ୍ୟବହାର କରୁ? ଚାଲୁଣିକୁ ଆମେ ଚଲେଇବାରେ ବ୍ୟବହାର କରୁ। ସେହିପରି ଫିଲ୍ଟର ପେପରକୁ କେଉଁଠାରେ ବ୍ୟବହାର କରୁ? ଫିଲ୍ଟର ପେପରକୁ ଆମେ ପରିସ୍ରବଣ ପ୍ରଣାଳୀରେ ବ୍ୟବହାର କରୁ। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନଟି। ଚତୁର୍ଥ ପ୍ରଶ୍ନଟି ଦେଲା ଯେ କାରଣ କ'ଣ? କ ପ୍ରଶ୍ନଟି ଦେଲା ଯେ କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। ତାର କାରଣ କ'ଣ? କାରଣ ଦୁଇଟି କଠିନ ଆଉ ହାଲୁକା ଓ ଓଜନିଆ ପଦାର୍ଥକୁ ପରିଷ୍କରଣ କରିବା ପାଇଁ ପାଛୁଡ଼ିବା ପ୍ରଣାଳୀ ପ୍ରୟୋଗ କରନ୍ତି। ଯେପରିକି ହେଲା ଯେଉଁ ଚାଉଳ ସହିତ କ'ଣ ଥାଏ? କୁଣ୍ଡା ମିଶିକି ଥାଏ। ତ ଚାଉଳ ହେଲା କ'ଣ କଠିନ, କୁଣ୍ଡା ବି କଠିନ, କିନ୍ତୁ ଚାଉଳ ହେଲା ଓଜନିଆ, କୁଣ୍ଡାଟେ ହେଲା ହାଲୁକା, କୁଣ୍ଡା ଆଉ କାଠି ହେଲା ହାଲୁକା। ତ ଚାଉଳ ଓଜନିଆ ପଦାର୍ଥ ସହ କୁଣ୍ଡା ହାଲୁକା ପଦାର୍ଥ ମିଶିଥିବାରୁ କୁଲା ସାହାଯ୍ୟରେ ପାଛୁଡ଼ିଲେ କୁଣ୍ଡା ଓ ଚାଉଳ ଅଲଗା ହୋଇଯାଏ ଏବଂ ଆମେ ପରିଷ୍କାର ଚାଉଳ ପାଇପାରୁ। ତାପରେ ଦେଖିବା ଖ ପ୍ରଶ୍ନଟି। ଖ ପ୍ରଶ୍ନଟି ଦେଲା ଯେ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। କ'ଣ ପାଇଁ ଧୁଆଯାଏ? କାରଣ ଚାଉଳରେ କ'ଣ ଥାଏ? କିଛି ହାଲୁକା ଅପରିଷ୍କାର ଦ୍ରବଣ ଯଥା ଧୂଳି, କାଠି, କୁଟା ଇତ୍ୟାଦି ରହିଥିବାରୁ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୋଇଲେ ଧୂଳି, କାଠି, କୁଟା ଇତ୍ୟାଦି ଜଳ ସହ ଭାସିବ ଓ ତାହାକୁ ମାନେ ସେହି ଜଳକୁ ଢାଳିଦେବା ପ୍ରଣାଳୀକୁ ଆସ୍ରବଣ କହନ୍ତି। ଆସ୍ରବଣ ଆମେ ଜାଣିଥିଲେ, ପୂର୍ବରୁ ପଢ଼ିଥିଲେ ଯେ ଯେଉଁ ଧୂଳିକଣା ଗୁଡ଼ା ଥିବ ସେଇଟା କ'ଣ ହେଲା ଜଳ ସହିତ ତଳକୁ ପଳାଇବ ଏବଂ ତଳେ କ'ଣ ନାହିଁ କ'ଣ ଥାଏ ନା ସଫା ଚାଉଳ ରହିଯାଏ ଏବଂ ଯାହାକୁ ଅବକ୍ଷେପଣ କହନ୍ତି। ଏହିପରି ଭାବରେ ଆମେ ପରିଷ୍କାର ଚାଉଳ ତିଆରି ଭାତ ଖାଇପାରିବା। ତେଣୁ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୋଇବା ଆବଶ୍ୟକ। କେବଳ ଚାଉଳକୁ କାହିଁକି, ଆମେ ସବୁ ପନିପରିବାକୁ ମଧ୍ୟ ଧୋଇବା ଆବଶ୍ୟକ, କାରଣ ପନିପରିବାରେ ମଧ୍ୟ ଧୂଳିବାଲି ଲାଗିଥାଏ। ତାକୁ ଭଲ ଭାବରେ ଧୋଇଦେଲେ କ'ଣ ହେବ ନା ପରିଷ୍କାର ଖାଦ୍ୟ ମାନେ ପରିଷ୍କାର ପନିପରିବା ମଧ୍ୟ ପାଇବା। ତାପରେ ଦେଲା ଯେ ଗ ପ୍ରଶ୍ନଟି। ଗ ପ୍ରଶ୍ନଟି ଦେଲା ଯେ ବେସନ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇ ପାରିବ ନାହିଁ କାହିଁକି? କାରଣ କ'ଣ? କାରଣ ଚାଲୁଣି ସାହାଯ୍ୟରେ ଆମେ ଜାଣିଛନ୍ତି ଯେ ଗୋଟିଏ ଚାଲୁଣି କଣାଠାରୁ ବଡ଼ ଓ ଅନ୍ୟଟି ଚାଲୁଣି କଣା ସଦୃଶ ହୋଇଥିବା ଆବଶ୍ୟକ, ଯେକୌଣସି ଉପାଦାନ ହେଉ, ତାହେଲେ ଆମେ ଦୁଇଟି ଉପାଦାନକୁ ପୃଥକ କରିପାରିବା। ଯେମିତିକି ମନେକର ହେଲା ସୁଜି ସହିତ ମନେକର ଧର ଗୋଡ଼ି ବାଲି ଅଛି, ତ ସୁଜି ଦାନା ଠାରୁ ଗୋଡ଼ିଟା ଟିକେ ବଡ଼ ଥିବାରୁ ଉପରେ କ'ଣ ରହିଯାଏ? ଗୋଡ଼ି ରହିଯାଏ, ତଳେ ସୁଜିଟା କ'ଣ ସେଇ ଚାଲୁଣି ଆକାରରେ ଥିବାରୁ ସେ ତଳକୁ ଖସି ପଡ଼େ। କିନ୍ତୁ ବେସନ ମଇଦାର ଆକାର କିପରି? ଏକାପରି ଏଠାରେ ଉଭୟ ବେସନ ମଇଦାର ଉପାଦାନର କଣିକା ବା ଆକାର ସମାନ ଥିବାରୁ ଚାଲୁଣିରେ ଦୁଇଟି ଯାକ ତଳେ ଖସି ପଡ଼ିଯାଏ ଏବଂ ଆମେ ଉଭୟ ଉପାଦାନକୁ ପୃଥକ କରିପାରିବା ନାହିଁ। ତେଣୁ ମଇଦା ବେସନର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ଯଦି ଟିକେ ବଡ଼ ଉପାଦାନ ଥାନ୍ତା ତାହେଲେ ଅଲଗା କରିପାରିଥାନ୍ତେ। ଦୁଇଟି ଏକା ଉପାଦାନ ଥିବାରୁ ଏବଂ ଚାଲୁଣିର କଣା ସହିତ ସମାନ ଥିବାରୁ ଏହା ତଳକୁ ଖସି ପଡ଼ିବ, ଆମେ ତାକୁ ଅଲଗା କରିପାରିବା ନାହିଁ। ଘ ପ୍ରଶ୍ନଟି ଦେଲା ଯେ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ କାହିଁକି? କାରଣ ପରିସ୍ରବଣ ପ୍ରଣାଳୀରେ ଫିଲ୍ଟର ପେପର ସାହାଯ୍ୟରେ ବା ଛଣା ସାହାଯ୍ୟରେ ତରଳ ଓ କଠିନ ପଦାର୍ଥର ଦ୍ରବଣକୁ ଆମେ ଅଲଗା କରିପାରିବା। କିନ୍ତୁ ସୋରିଷ କ'ଣ? ସୋରିଷ ଗୋଟେ କଠିନ ପଦାର୍ଥ, ତା ସହିତ ଯେଉଁ ଅପରିଷ୍କାର ବା ଅଦ୍ରବଣୀୟ ଜିନିଷ ଥାଏ ସିଏ କ'ଣ? ସିଏ ବି ଗୋଟେ କଠିନ ହାଲୁକା ପଦାର୍ଥ। କିନ୍ତୁ ଆମେ ଜାଣିଛନ୍ତି ଯେ ପରିସ୍ରବଣ ପ୍ରଣାଳୀରେ ଗୋଟେ ତରଳ ପଦାର୍ଥ ଥିବ ଆଉ ଗୋଟେ କଠିନ ପଦାର୍ଥ ମିଶି କରିଥିଲେ ଆମେ ତାକୁ ଅଲଗା କରିପାରିବା। ତ ସୋରିଷ ଏକ କଠିନ ପଦାର୍ଥ ହୋଇଥିବା କାରଣରୁ ପରିସ୍ରବଣ ପ୍ରଣାଳୀରେ ଅଲଗା କରାଯାଇପାରିବ ନାହିଁ, ଆସ୍ରବଣ ପ୍ରଣାଳୀ ଦ୍ୱାରା ଅଲଗା କରାଯାଇପାରିବ। 5 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟା ବିରି, ସୋରିଷ ଓ ବୁଟ ମିଶିଯାଇଛି, ତାକୁ କିପରି ପୃଥକ କରିବ ବା ଅଲଗା କରିବ? ବିରି ଚଲା ସାହାଯ୍ୟରେ ବିରି ଆଉ ବୁଟ ଉପରେ ରହିଯିବ, କାରଣ ବିରି ବୁଟ ସୋରିଷ ଆକାରରେ ବିରି ବୁଟ ଠାରୁ ସୋରିଷର ଆକାର ସାନ ହୋଇଥିବାରୁ ଏହା ବିରି ଚଲାର ଚାଲୁଣି ବାଟେ ଦେଇ ତଳେ ଖସି ପଡ଼ିବ, ଆମେ ସୋରିଷକୁ ପାଇଯିବା। ତ ଏବେ କ'ଣ ରହିଲା ଉପରେ? ବିରି ଆଉ ବୁଟ ରହିଲା। ବିରି ଆଉ ବୁଟ ତ ତଳେ ଗଳି ମାନେ ଖସି ପାରିବନି, କାରଣ ତା ଚାଲୁଣିର ଆକାରଟା ବିରି ବୁଟ ଠାରୁ ସାନ, ସେଥିପାଇଁ ସେ ଦୁଇଟି ଗୋଟା ବିରି ଖସିବନି, କିନ୍ତୁ ଫାଳ ବିରି ହେଇଥିଲେ ସେ ଖସି ଯାଇଥାନ୍ତା। ତାପରେ କ'ଣ କରିବା ନା ଆମେ ଦାନା ଗୁଡ଼ିକ ଏବେ ବିରି ବୁଟର ଦାନା ଗୁଡ଼ିକ ବଡ଼ ବଡ଼ ହୋଇଥିବାରୁ ହାତରେ ବାଛିବା ପ୍ରଣାଳୀ ଦ୍ୱାରା ବିରି ବୁଟ ଦାନାକୁ ଅଲଗା ଅଲଗା କରିଦେବା।